କଲେଜ ଛାତ୍ର ତୁଷାରଙ୍କ ଡେଥ୍ ସସ୍ପେନ୍ସରୁ ହଟୁନି ପରଦା। 3 ଦିନ ପରେ ବି ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିପାରିନି। ଫୋନ୍ ଡେଟା, କଲ୍ ଡିଟେଲ୍ସ ଓ ଚାଟିଂକୁ ନେଇ ଚାଲିଛି ବର୍ତ୍ତମାନ ତଦନ୍ତ। ତୁଷାରଙ୍କ ପକେଟରୁ ମିଳିଥିବା ଆଇଫୋନ୍କୁ ନେଇ ତନ୍ନ ତନ୍ନ କରି କାରଣ ଖୋଜୁଛି ପୋଲିସ। ମଧୁସୂଦନ ସେତୁ ନିକଟରୁ ମିଳିଥିଲା ସ୍କୁଟି, ଜୋବ୍ରା ଆନିକଟରୁ ମିଳିଥିଲା ମୃତଦେହ। ଘରଠାରୁ ମଧୁସୂଦନ ସେତୁ ମଧ୍ୟରେ କ'ଣ ଘଟିଥିଲା? ଇଣ୍ଡୋର ଷ୍ଟାଡିୟମ ନିକଟରେ କ'ଣ ହୋଇଥିଲା? ସେଠି ଉପସ୍ଥିତ ଥିବା ତୁଷାରଙ୍କ ସାଙ୍ଗଙ୍କୁ କ୍ୟାଣ୍ଟନମେଣ୍ଟ ଥାନାରେ ପଚରାଉଚରା କରୁଛି ପୋଲିସ। ତେବେ ଅଗଷ୍ଟ 3 ତାରିଖ ସନ୍ଧ୍ୟା 7ଟା ପରଠୁ ଚଣ୍ଡିଛକଠାରୁ ନୂଆପାଟଣା ମଧୁସୂଦନ ବ୍ରିଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ ଚାଲିଛି। ପୁଅକୁ ନ୍ୟାୟ ଦେଇ ଦୋଷୀକୁ ଦଣ୍ଡ ଦେବାକୁ ପୁଣି ଥରେ ଡିସିପିଙ୍କୁ ଭେଟିଛନ୍ତି ତୁଷାରଙ୍କ ବାପା। ତୁଷାରଙ୍କ ବାନ୍ଧବୀ, ବାନ୍ଧବୀଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ ସମେତ 6 ଜଣଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କେମିତି ହୋଇଥିଲା ତୁଷାରଙ୍କ ମୃତ୍ୟୁ? ମୃତ୍ୟୁର କାରଣ ହତ୍ୟା ନା ଆତ୍ମହତ୍ୟା? ଆଇଫୋନ୍ ଖୋଲିବ କି ହତ୍ୟାକାରୀର ଆଇଡେଣ୍ଟିଟି? ସାଙ୍ଗକୁ ଜେରା ପରେ ମିଳିବ କି ସୁରାକ? ଏବେ ବି କ୍ରାଇମ୍ ସ୍ପଟକୁ ନେଇ ଚାଲିଛି ତନାଘନା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ପର୍ଯ୍ୟନ୍ତ ବି ରହସ୍ୟ ଘେରରେ ତୁଷାରଙ୍କ ଡେଥ୍ ସସ୍ପେନ୍ସ, କଣ ଅପଡେଟ୍ ବର୍ତ୍ତମାନ ସମୟରେ?
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ପୁଲିସର ତଦନ୍ତ ତ କିଛି ବାଟ ଆଗେଇ ଯାଇଛି ବୋଲି ଆମେ କହିପାରିବା। ଆମେ ସେଇ ଜାଗାରେ ଅଛୁ, ସେଇ ବ୍ରିଜରେ ଅଛୁ। ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଅନୁରୋଧ କରିବି। ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି ଆମ ସହିତ। ଏ ହେଉଛି ସେଇ ଜାଗା, ଯୋଉ ଜାଗାରୁ କି ହିଁ ମୃତ ତୁଷାରଙ୍କର ଗୋଟେ ସ୍କୁଟି ମିଳିଥିଲା। ଏଇଥିରୁ ଅନୁମାନ କରାଯାଉଛି ଘଟଣା ଏଇଠି ହିଁ ଘଟିଥାଇପାରେ। ଇଏ ହେଉଛି ମଧୁସୂଦନ ସେତୁ, କଟକର ସିଡିଏ ଏବଂ ନୂଆପାଟଣା ଅଞ୍ଚଳକୁ ସଂଯୋଗ କରୁଥିବା 2 କିଲୋମିଟରରୁ ଅଧିକ ଲମ୍ବ, ଅଧିକ ଦୈର୍ଘ୍ୟ ରହିଛି ଏଇ ସେତୁର। ଏବଂ ଏଇ ସେତୁର ଏଇ ଜାଗାରେ, ଠିକ ମଝିଆମଝି ଏଇ ଜାଗାରେ ତାଙ୍କର ସ୍କୁଟି ମିଳିଥିଲା ଏବଂ ସ୍କୁଟିର ମୁହଁଟି ଠିକ ନୂଆପଟଣା ଆଡ଼କୁ ଥିଲା, ଚୌଦ୍ୱାର ଆଡ଼କୁ ଥିଲା। ସେ ସ୍କୁଟିର ମୁହଁଟି ଅନୁମାନ କରାଯାଉଛି ସେ ଏଇଠି ଓହ୍ଲେଇଲେ ଏବଂ ଓହ୍ଲେଇବା ପରେ ଯାହା ଘଟଣା ହେଇଛି, ଏଇଠି କିଛି ଘଟଣା ଘଟିଛି। ଏବଂ ଯାହା ଆପଣ ଯଦି ପୁରା ଘଟଣାକ୍ରମକୁ ଦେଖିବେ, ଏତଲା କପିରେ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି 7:50 ପାଖାପାଖି ସେ ଘରକୁ ଆସିଥିଲେ, ଭଉଣୀଙ୍କ ଠାରୁ ସ୍କୁଟିର ଚାବି ମାଗିଥିଲେ, ଗାଡ଼ି ନେଇକି ସେ ଆସିଥିଲେ। ଚଣ୍ଡୀ ଛକ ଠାରୁ ଏଇ ବ୍ରିଜର ଦୂରତା ପାଖାପାଖି 10 କିଲୋମିଟରରୁ ଅଧିକ ହେବ ଏବଂ 7:50ରେ ସେ ଗାଡ଼ି ଧରିକି ବାହାରିଥିଲେ। 7:56ରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ଯାହା ପରିବାର ବର୍ଗଙ୍କ ପକ୍ଷରୁ କୁହାଯାଉଛି। ଏହାର ଅର୍ଥ ହେଉଛି ଘରୁ ବାହାରିବା ପରେ ପରେ ତାଙ୍କର ଫୋନ୍ଟି କୌଣସି କାରଣରୁ ସୁଇଚ୍ ଅଫ୍ ହେଇଥିଲା। ସେ ନିଜେ କରିଛନ୍ତି ବା ଆଉ କାହା ଚାପରେ କରିଛନ୍ତି ସେ କଥା ଭିନ୍ନ, ପୁଲିସର ତଦନ୍ତ ସେ କଥା କହିବ। ଆପଣ ଯଦି ଦେଖିବେ 7:50ରୁ ଏଇ ଜାଗାକୁ ଯଦି ସେ ସିଧାସଳଖ ଆସିଥାନ୍ତି 15 ମିନିଟରୁ ଉର୍ଦ୍ଧ୍ୱ ସମୟ ନିହାତି ଲାଗିବ। 8:10 ପାଖାପାଖି ସେ ଏଠି ପହଞ୍ଚିଥିବେ ବା ଅନ୍ୟ କୌଣସି ଜାଗାରେ ସମୟ କାଟିବା ପରେ ଯଦି ଏଠିକି ଆସିଥିବେ ତେବେ ବିଳମ୍ବ ହେଇଥିବ। ଏଇଠୁ ସ୍କୁଟିଟି ମିଳିଥିଲା ରାତିରେ, ଯୋଉଟାକି ଏବେ ଫେଜ୍ 2 ଥାନା ପାଖରେ ଅଛି ଏବଂ ଆଜି ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। କାଲି ଅନେକ ସମୟ ଧରି ଯୋଉ ବାନ୍ଧବୀ ଅଛନ୍ତି, ଯାହାଙ୍କର ନାଁ ଏଥିରେ ଯୋଡ଼ା ଯାଉଛି ଏ ଘଟଣାରେ, ତୁଷାରଙ୍କର ବାନ୍ଧବୀ, ତାଙ୍କର ବଡ଼ ଭଉଣୀ, ତୁଷାରଙ୍କର ସାଙ୍ଗରେ ଯୋଉ ସାଙ୍ଗ ଆସିଥିଲେ ସେଦିନ ରାତିରେ ସିଏ ଏବଂ ଅନ୍ୟ 3 ଜଣ, 6 ଜଣଙ୍କୁ ଗତକାଲି କ୍ୟାଣ୍ଟନମେଣ୍ଟ ଥାନା ଡକେଇକି ପଚରା ଉଚରା କରିଛି। ରାତି 9:30 ପର୍ଯ୍ୟନ୍ତ ଏ ଇଣ୍ଟରୋଗେସନ ଚାଲିଥିଲା। ବିଭିନ୍ନ କଥା ପଚରା ଉଚରା କଲା ପରେ ରାତି 9:30ରେ ସେମାନଙ୍କୁ ଛଡ଼ା ଯାଇଥିଲା। ଦୀର୍ଘ ସମୟ ଧରି ଏଇ ଜେରା ଚାଲିଥିଲା ବୋଲି ଆମେ କହିପାରିବା। ଏବଂ ଏଇ ହେଉଛି ସେଇ ଜାଗା ଯୋଉଠୁ କି ଅନୁମାନ କରାଯାଉଛି ସେ ଘଟଣା ଘଟିଛି। ଘଟଣା କଣ ତା ଉପରୁ ପର୍ଦ୍ଦା ଉଠେଇବ ପୁଲିସ, କିନ୍ତୁ ବାସ୍ତବିକ ଏଇଟା ଗୋଟେ ଆତ୍ମହତ୍ୟା ଥିଲା, ଦୁର୍ଘଟଣା ଥିଲା ନା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା, ୟା ଉପରୁ ପର୍ଦ୍ଦା ଇନଭେଷ୍ଟିଗେସନ ପୁଲିସର ଯାହା ରହିବ ଆଗକୁ ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତୁଷାର ଜଣେ ଛାତ୍ର ଥିଲେ। ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତିର ପରିବାର ଅଭିଯୋଗ ଆଣୁଛନ୍ତି ସେମାନେ ମଧ୍ୟ ବିଦ୍ୟାର୍ଥୀ, ସମସ୍ତଙ୍କର ଲମ୍ବା କ୍ୟାରିୟର ପଡ଼ିଛି। ତେଣୁ କାହା ପ୍ରତି ଅନ୍ୟାୟ ହେବା ଉଚିତ ନୁହଁ। ଆଉ ଗୋଟେ ପଟେ ତୁଷାରଙ୍କ ପରିବାରକୁ ମଧ୍ୟ ନ୍ୟାୟ ମିଳିବା ଦରକାର। ଏଇଟା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ପୁଲିସର ଇନଭେଷ୍ଟିଗେସନ ଆଗେଇବ, କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ଏକାଧିକ ଟେଲିଫୋନରୁ। ବଡ଼ ଡେଭଲପମେଣ୍ଟ ହେଉଛି ଯୋଉ ଆଇଫୋନଟି ମିଳିଛି ମୃତଦେହ ସହିତ ଯେତେବେଳେ ଜୋବ୍ରା ବ୍ୟାରେଜରୁ ଉଦ୍ଧାର କରାଗଲା, ଜୋବ୍ରା ବ୍ୟାରେଜ ଆଉ ଏଇ ବ୍ୟାରେଜ ଭିତରେ ଯୋଉ ଦୂରତା ଇଏ ବି 10 କିଲୋମିଟର। ଡେଡ୍ ବଡି ଭାସି ଭାସି ଯାଇକି ଜୋବ୍ରା ବ୍ୟାରେଜ ଲାଗିଥିଲା ଏବଂ ସେଇ ପକେଟରୁ ତାଙ୍କର ମିଳିଥିଲା ଆଇଫୋନ। ଏବଂ ଜଗତପୁର ଥାନା ଏବେ ସେ ଫୋନଟିକୁ ଯାଞ୍ଚ କରୁଛି, କୋଉ କୋଉ ଜାଗାକୁ ସେ ଫୋନରୁ କଲ୍ସ ଯାଇଥିଲା 7:50 ପରେ ବା ସେଇ ଦିନ ବା ସେଇ ସପ୍ତାହ ଭିତରେ କୋଉ ପ୍ରକାର ଗୋଟେ ଘଟଣା ଭିତରେ ଛନ୍ଦି ହେଇକି ଥିଲେ ତୁଷାର, ଏକଥା ସେ ଫୋନର ରେକର୍ଡ ସ୍ପଷ୍ଟ କରିବ। ସେଇ ଫୋନକୁ ଆଉ କୋଉ କୋଉ ଫୋନରୁ ଫୋନ ଆସିଥିଲା, ଏଇ ସବୁ କଥାକୁ ଖୁଲାସା କରିପାରିବ ସେ ଫୋନ।
ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଏବେ ଜଗତପୁର ଥାନା ଏବଂ ଯୋଉ ସାଇଣ୍ଟିଫିକ ଟିମ୍ସ ଅଛନ୍ତି, ଟେକ୍ନିକାଲ ଟିମ୍ସ ଅଛନ୍ତି, ସେମାନେ ଦେଖୁଛନ୍ତି ଫୋନରୁ କି ପ୍ରକାରର ରେକର୍ଡ ବାହାରି ପାରୁଛି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଅନ୍ୟମାନଙ୍କର ମଧ୍ୟ କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି। ବିଭିନ୍ନ ଜାଗାରୁ ସିସିଟିଭି ଫୁଟେଜ କଲେକ୍ସନ କରାଯାଉଛି। ଚଣ୍ଡୀ ମନ୍ଦିରରୁ ଏଇ ଜାଗା ପର୍ଯ୍ୟନ୍ତ ଏଇ 10-11 କିଲୋମିଟର ଯୋଉ ଦୂରତା ରହିଛି, ରାସ୍ତା କଡ଼ରେ ବିଭିନ୍ନ ଜାଗାରୁ ସିସିଟିଭି ଫୁଟେଜ କଲେକ୍ଟ କରିବା ପାଇଁ କମିଶନରେଟ ପୁଲିସ ଚେଷ୍ଟା କରୁଛି। ନିଜେ ଡିସିପି ଘଟଣାର ଇନଭେଷ୍ଟିଗେସନକୁ ତନ୍ନ ତନ୍ନ କରିକି ଟିକନିକ ଖବର ବୁଝୁଛନ୍ତି।
ବିଲକୁଲ ଜୟ, ନିହାତି ଭାବରେ ଡିସିପି ବର୍ତ୍ତମାନ ଘଟଣା ତଦନ୍ତକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା ତେବେ ନିହାତି ଭାବରେ କଲ୍ ରେକର୍ଡ ଚେକ୍ କରାଯାଉଛି, କାହାକୁ ତୁଷାର ସେଦିନ କଲ୍ କରିଥିଲେ, ତୁଷାରକୁ କିଏ ସେଦିନ କଲ୍ କରିଥିଲେ, ନିହାତି ଭାବରେ ସବୁ ଡିଟେଲ୍ସ ଇଏ ପୁରା ଡେଥ୍ ମିଷ୍ଟ୍ରିର ଗୁମର ଖୋଲିବ ବୋଲି ଆଶା ବି କରାଯାଉଛି। ଆପଣ ବରାବର ନଜର ରଖିଥାନ୍ତୁ ଏ ଖବର ଉପରେ। ମୁଁ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ।